ମଝି ରାସ୍ତାରେ ଦୁଇ ଭଉଣୀଙ୍କ ପେଟକୁ ଗୋଇଠା ମାରୁଛି ପୋଲିସ। ଯୁବତୀ ଦୁଇ ଜଣ ନିଜ କାର୍ ନେଇ ଆସୁଥିଲେ। ପ୍ରଥମେ ସେହି ଯୁବତୀଙ୍କୁ କାର୍ରୁ ଓହ୍ଲାଇ ନିଜ ଜିପ୍ରେ ପୋଲିସ ବସାଇଥିଲା, ଆଉ ପରେ ମଝି ରାସ୍ତାରେ ସେମାନଙ୍କୁ ମାଡ଼ ମାରି ଚାଲିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ଯେଉଁଠି ଦୁଇ ଭଉଣୀ ଏବେ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ପୋଲିସ ସେମାନଙ୍କ ଚାରିପାଖରୁ ଘେରି ରହିଥିବା ବେଳେ ସେପଟେ ସେଇ ଦୁଇ ଯୁବତୀ ମୁହଁରେ ହାତ ଦେଇ ଆଗକୁ ଆଗକୁ ଚାଲୁଛନ୍ତି। ଆଉ କିଛି ପଚାରିଲେ ସେମାନଙ୍କ ବାପା ମା ଆସିଲା ପରେ ସେମାନେ କାହା ସହ କଥା ହେବେ ବୋଲି କହୁଛନ୍ତି। ଏମିତିକି ସେମାନେ ଗାଡ଼ି ନେଇ ଆସିଥିବା ସମୟରେ କିଛି ଲୋକ ତାକୁ ଜୋର ଜବରଦସ୍ତ ଅଟକାଇ ତାଙ୍କ ଉପରକୁ ଆକ୍ରମଣ କରିଥିବା କଥା ମଧ୍ୟ କହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏ ଭଉଣୀଙ୍କ ଉପରକୁ କୁଆଡ଼େ ପୋଲିସ ମଧ୍ୟ ଆକ୍ରମଣ କରିଛି ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ କିଏ ଏ ଦୁଇ ଯୁବତୀ ଆଉ ପୋଲିସ ତାଙ୍କୁ କାହିଁକି ଏପରି ଭାବରେ ଅଟକ ରଖିଛି, ଏସବୁ ପଛରେ ରହିଥିବା ଅସଲ କାରଣ କଥା ଯଦି ଆପଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ଏ ଦୁଇ ଭଉଣୀ ଉଚ୍ଚ ଶ୍ରେଣୀରୁ ଆସିଥିବା ବେଳେ ସେମାନେ ମଝି ରାସ୍ତାରେ ନିଜର କାର୍ ଧରି ବୁଲୁଥିଲେ, ଆଉ ସେହି ସମୟରେ ତାଙ୍କ କାର୍ଟି ଯାଇ ଅନ୍ୟ ଏକ କାର୍ ସହିତ ଧକ୍କା ଦେଇ ଦେଇଥିଲା। ଫଳରେ କାର୍ରେ ଥିବା ଦୁଇଟି ଶିଶୁ ସମେତ ସ୍ୱାମୀ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଯାଇଥିଲେ। ଆଉ ସେହି କଥାକୁ ନେଇ ସେଠାରେ ଉପସ୍ଥିତ ଥିବା ସାଧାରଣ ଜନତା ଏହି ଦୁଇ ଭଉଣୀଙ୍କ ଉପରକୁ ଆକ୍ରମଣ କରିବାକୁ ଚାହିଁଥିଲେ। କିନ୍ତୁ ଏତିକି ବେଳେ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଆସିଥିବା ବେଳେ ଏହି ଦୁଇ ଯୁବତୀ ସେଠାରୁ ଖସିଯିବାକୁ ବସିଥିଲେ, ଆଉ ସେଠାରୁ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଭାବରେ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ଏ ଘଟଣା କର୍ଣ୍ଣାଟକରେ ଦେଖିବାକୁ ମିଳିଥିବା ବେଳେ ଦୁର୍ଘଟଣାରେ ଆହତ ହୋଇଥିବା ପରିବାର ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଏହି ଦୁଇ ଯୁବତୀକୁ ପୋଲିସ ନିଜ ପାଖରେ ଅଟକ ରଖିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।